ଚାରିଆଡ଼ ପୁରୀକୁ ବ୍ଲକିଂ କରାଯାଇଛି। ପୁରୀ ଭିତରକୁ କିଭଳି ବାହାରର ଭକ୍ତ ଆସିପାରିବେ ନାହିଁ ଏବଂ ପୁରୀ ପାଇଁ ଯେଉଁ କଟକଣା ଜାରି କରାଯାଇଛି, ଆଜି ରାତି 8ଟାରୁ ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ ଯେଉଁ କର୍ଫ୍ୟୁ ଜାରି କରାଯାଇଛି, ସେ କର୍ଫ୍ୟୁ ଭିତରେ କୌଣସି ଭକ୍ତ ବଡ଼ଦାଣ୍ଡକୁ, ସାଧାରଣ ବ୍ୟକ୍ତି କୌଣସି ବଡ଼ଦାଣ୍ଡକୁ ଆସିପାରିବେ ନାହିଁ କିମ୍ବା ନିଜ ଛାତ ଉପରେ ମଧ୍ୟ ଘୋଷଯାତ୍ରା ଦେଖିବାର ସୁଯୋଗ ପାଇପାରିବେ ନାହିଁ। ଏଭଳି କଟକଣା ଜାରି କରାଯାଇଛି। ତା ସହିତ ଯେଉଁ 64ଟି ଗଳି ରହିଛି, ସେ 64ଟି ଗଳିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। 52ଟି CCTV ପାଖାପାଖି ଲାଗିଛି ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ଯେଉଁ CCTV ପୁରା ସହରକୁ ଉପରେ ନଜର ରଖିବ ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁମାନେ ସହର ବାହାରରୁ ଆସିବେ ସହର ଭିତରକୁ କେମିତି ନ ପ୍ରବେଶ କରିପାରିବେ ଏବଂ ସହରର ଯେଉଁ ବାସିନ୍ଦା ରହିଛନ୍ତି, ଯେଉଁମାନଙ୍କୁ କର୍ଫ୍ୟୁ ଜାରି କରାଯାଇଛି, ସେମାନେ କିଭଳି ବଡ଼ଦାଣ୍ଡକୁ ନ ଆସିବେ। ତେଣୁ ପ୍ରତିଟି ଗଳିକୁ, ଯେଉଁ ଗଳି ଗୁଡ଼ିକ, ଯେଉଁ ଲେନ୍ ଗୁଡ଼ିକ ବଡ଼ଦାଣ୍ଡକୁ ସିଧା ସଂସ୍ପର୍ଶରେ ଆସୁଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି ବ୍ୟାରିକେଡ୍ ମାଧ୍ୟମରେ ଏବଂ 70 ପାଖାପାଖି 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣଙ୍କୁ ଦେଖିବାକୁ ଚାହିଁବି ଦୃଶ୍ୟ, ବଡ଼ଦାଣ୍ଡ ପୁରା ଖାଁ ଖାଁ ସୁପ୍ରିୟା। ଏହି ସମୟରେ ଯଦି ପୂର୍ବ ବର୍ଷ ଦେଖନ୍ତେ ତେବେ ଏଇ ଜାଗାରେ ରଥ ଦାଣ୍ଡରେ ସୋରିଷ ପକାଇବାକୁ ବି ଜାଗା ହୁଏନି। ଯେଉଁଭଳି ଭାବରେ ଜନଗହଳି, ଭକ୍ତ ଗହଳି ଦେଖିବାକୁ ମିଳେ, ଜନ ସମୁଦ୍ରରେ ପରିଣତ ହୋଇଯାଇଥାଏ ବଡ଼ଦାଣ୍ଡ। ସେ ବଡ଼ଦାଣ୍ଡ ଆଜି ଖାଁ ଖାଁ, ସେ ବଡ଼ଦାଣ୍ଡ ଜନଶୂନ୍ୟ ହୋଇଯାଇଛି ଏବଂ ଆସନ୍ତାକାଲି ଘୋଷଯାତ୍ରା କିଭଳି ସୁପରିକଳ୍ପିତ ପରିଚାଳନା କରାଯିବ ସେଥିପାଇଁ ପ୍ରସ୍ତୁତ ରହିଛି। ଚାରିପଟେ ବ୍ୟାରିକେଡ୍ ଆପଣ ଦେଖୁଛନ୍ତି, ପୁରା ବଡ଼ଦାଣ୍ଡ ପୋଲିସ ଛାଉଣିରେ ପରିଣତ ହେଇଛି। 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ଦୁଇ ଦୁଇ ବାର ପୋଲିସ ଡିଜି ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସମୀକ୍ଷା ବୈଠକ କରିଛନ୍ତି। ଆଜି ମଧ୍ୟ ପୁରୀ ଡିଜି ପୋଲିସ ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲ ପରିସରରେ ପହଞ୍ଚିଥିଲେ, କଲେଜରେ ପହଞ୍ଚିଥିଲେ ଏବଂ ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ ଯେ ସମସ୍ତ ପୋଲିସ ଅଧିକାରୀଙ୍କ ମନୋବଳ କିଭଳି ରହିଛି, ସେମାନେ କିଭଳି ସେମାନଙ୍କ ଦାୟିତ୍ୱ ସମ୍ପନ୍ନ କରିବେ ସେ ନେଇ ଆଲୋଚନା କରିଥିଲେ। ଗୋଟେ ପଟେ ଭକ୍ତିର କଥା ରହୁଛି, ଅନ୍ୟପଟେ କଟକଣାର କଥା ରହୁଛି। ଏ ଦୁଇଟି କଟକଣାକୁ କିଭଳି ସମନ୍ୱୟ ରଖାଯିବ ଏବଂ ଭକ୍ତମାନଙ୍କୁ, ଯେଉଁମାନେ ପୁରୀ ବାସିନ୍ଦା ରହିଛନ୍ତି, ଯେଉଁମାନେ ନିଜ ଭିତରେ ସେ ସନ୍ତୁଳନ ରକ୍ଷା କରିବେ, ଭକ୍ତ ଭଗବାନଙ୍କ ପ୍ରତି ବେଶୀ ଆକୃଷ୍ଟ ନ ହୋଇ ଭଗବାନଙ୍କୁ ନିଜ ଘରେ ବସି ଟିଭିରେ ଦେଖିବେ ଏବଂ ବଡ଼ଦାଣ୍ଡକୁ ନ ଆସିବେ, କିଭଳି ସୁପରିଚାଳିତ ହୋଇପାରିବ ସେ ନେଇ ମଧ୍ୟ ନିବେଦନ କରିଛନ୍ତି ସବୁ ପୁରୀ ବାସିନ୍ଦାଙ୍କୁ। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ସହଯୋଗ କରିବା ପାଇଁ, ସମର୍ଥନ ଦେବା ପାଇଁ ପୁରୀବାସୀଙ୍କୁ ନିବେଦନ କରିଛନ୍ତି ପୋଲିସ ଡିଜି। ଅନ୍ୟପଟେ ପୁରୀ ଏସ୍ପି ମଧ୍ୟ କହିଛନ୍ତି ସମ୍ପୂର୍ଣ୍ଣ ସମର୍ଥନ ପୁରୀ ବାସିନ୍ଦାଙ୍କର ରହିଛି, ଏ ବର୍ଷ ମଧ୍ୟ ଭଲ ଭାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହେବ। ପୁରା ଛାଉଣି କରାଯାଇଛି ପୋଲିସକୁ ପକ୍ଷରୁ ପୁରୀ ସହର ସାରା ଗଳି, ଯାହା କହୁଥିଲି ଗଳିକନ୍ଦି ବନ୍ଦ କରିଦିଆଯାଇଛି, ବ୍ୟାରିକେଡ୍ରେ ବନ୍ଦ କରିଦିଆଯାଇଛି। ତା ସହିତ ସନ୍ଧ୍ୟା 8ଟା ବେଳୁ ଯେଉଁ କର୍ଫ୍ୟୁ ଜାରି କରାଯାଇଛି, ପ୍ରତି ଗଳିକନ୍ଦିରେ ପୋଲିସ ଗାଡ଼ି ବୁଲୁଛି। ଲୋକଙ୍କୁ ସଚେତନତା କରାଯାଉଛି ଯେ ବିଶ୍ୱ ନିୟନ୍ତ୍ରକ ଘୋଷଯାତ୍ରା କିଭଳି ସୁପରିଚାଳନା ହୋଇପାରିବ ସେଥିପାଇଁ ସମସ୍ତେ ନିଜର ନିୟନ୍ତ୍ରଣ ରଖନ୍ତୁ। ପୋଲିସର ଯେଉଁ ନିଷ୍ପତ୍ତି, ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ସମର୍ଥନ ଜଣାନ୍ତୁ, ସହଯୋଗ କରନ୍ତୁ ଆଇନଗତ ଶୃଙ୍ଖଳା ଦୃଷ୍ଟିକୋଣରୁ, ଯାହାଫଳରେ ମହାପ୍ରଭୁଙ୍କ ଘୋଷଯାତ୍ରା ସୁବ୍ୟବସ୍ଥିତ ଢଙ୍ଗରେ ହୋଇପାରିବ।